ଆମର ତ ଏପାଳି ମାଣ ବସୁନି। ଆଜି ଗୁରୁବାର ଯେହେତୁ ତ ଝୋଟି ଚିତା ପଡ଼ୁଛି, ସବୁ ଯେମିତି ପୂଜା ହେବା କଥା ହେଉଛନ୍ତି, କିନ୍ତୁ ମାଣ ବସୁନି। ତ ମା କହିଲେ ଟିକେ ନଡ଼ିଆ କୋରା କରିବାକୁ ଠାକୁରଙ୍କ ପାଇଁ। ମୁଁ ନଡ଼ିଆ କୋରା କରିବା ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି। ଏଠାରେ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଟା ଚିନି ନେଇଛି, ଅଳ୍ପ ଟିକେ କ୍ଷୀର ଆଡ଼୍ କରିବି, ଦେଶୀ ଘିଅ ଟିକେ ଦରକାର, ଗୁଜୁରାତି ଗୁଣ୍ଡ ଟିକେ। ତ ଷ୍ଟାର୍ଟ କରିବା, କେମିତି ନଡ଼ିଆ କୋରା କରୁଛି ମୁଁ ଦେଖନ୍ତୁ। ଗ୍ୟାସ୍ ଅନ୍ କରିନେବା, ଅଳ୍ପ ଟିକେ ଦେଶୀ ଘିଅ ଆଗ ପକେଇଦେବା କରେଇରେ। ଏ କୋରା ନଡ଼ିଆଟାକୁ ଏଥିରେ ଭଲ ଭାବରେ ଭାଜି ନେବା। ବନ୍ଦ କରିଦିଅ। ହେଇଛି, ଅଳ୍ପ ଟିକେ କ୍ଷୀର ମିଶେଇବା, ବେଶୀ ଦବାନି। ଏଥିରେ ଚିନି ପକେଇଦବା। ନଡ଼ିଆ ଯେତିକି ଚିନି ତାଠାରୁ ଟିକେ ଅଧିକ ଦେଲେ ଭଲ, ସମାନ ନେଇଗଲେ ବି ହେବ। ଚିନି ଦେଲା ପରେ ଏଇଟା ଟିକେ ପାଣିଆ ଆସିବ, ତାପରେ ଖରଡ଼ିଲେ ଆସ୍ତେ ଆସ୍ତେ ହେଇଯିବ। ଏଇଟା ଏବେ ପୁରା ଭାଜି ହେଇଗଲାଣି, ଆଉ ବେଶୀ ଭାଜିଲେ ହାର୍ଡ଼ ହେଇଯିବ। ଏବେ ଏଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ଟିକେ ଅଳ୍ପ ଟିକେ ଆଡ଼୍ କରିଦେବା ଭଲ ବାସ୍ନା ପାଇଁ। ଟିକେ ଏବେ ହେଇଗଲାଣି ଏଇଟା, ତ ଗ୍ୟାସକୁ ବନ୍ଦ କରିନେବା। ଟିକେ ଥଣ୍ଡା ହେଲେ, କିନ୍ତୁ ଗରମ ଥିବ, ଲଡ଼ୁ ବନେଇବାକୁ ପଡ଼ିବ। ଛୋଟ ବଡ଼ ମିଶେଇକି ଲଡ଼ୁ ହେଉଛି ମୋର। କୋଉଟା ବଡ଼, କୋଉଟା ଛୋଟ, ଦେଖନ୍ତୁ କେତେ ଲଡ଼ୁ ହେଲାଣି ମୋର। ଆପଣ ଏହାକୁ ପୂଜା ଆରାମସେ ଠାକୁର ପୂଜା କରିପାରିବେ। ଛୋଟ ପିଲା ମଧ୍ୟ ଖାଇବାକୁ ଏ ନଡ଼ିଆ ଲଡ଼ୁ ବହୁତ ଭଲ ପାଆନ୍ତି। ଛୋଟ ପିଲାଙ୍କୁ ଦେଲେ ବି ସେମାନେ ଖୁସିରେ ଖାଇବେ। ତ ନଡ଼ିଆ ଲଡ଼ୁ ଘରେ କରନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ, ଆପଣମାନେ ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଇଏ ହେଇଗଲା ମୋର ନଡ଼ିଆ ଲଡ଼ୁ, ଦେଖନ୍ତୁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀଙ୍କୁ ଯେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ହେଉ ତାକୁ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଯେତେବେଳେ ଦେଖ ବହି ଗୁଡାକ ଏମିତି ଘାଣ୍ଟିକି ସବୁବେଳେ ପକେଇଲା। ଆଁ? ଆରେ ପୁଲକ, ତୋତେ ବାରମ୍ବାର କହୁଛି ଟେବୁଲ ଉପରଟା ଏମିତି ଅସନା କରେ ନା। ବହି ଖାତା ତୋର ସଜାଡ଼େ, କୋଉ ଖାତାର ମଲାଟ ନାହିଁ। ଦେଖିଲୁ ଚିରିକି କଣ ହେଲାଣି ସବୁ। ଆଁ? ଖାତା ବହି ଆଉ କାହାର ଅବସ୍ଥା ନାହିଁ। ସଜାଡ଼େ ଆଗ, ସଜାଡ଼େ ଆଗ। ମାମା ନୁହଁ, ଆଗ ସଜାଡ଼େ, ସବୁ ସଜାଡ଼େ ଭଲରେ। ଖାତା ଜାଗାରେ ଖାତା, ବହି ଜାଗାରେ ବହି, ଆଗ ସଜାଡ଼େ। ଯେତିକି ଦରକାର ଟେବୁଲରେ ରଖେ, ବାକି ତୋତେ ବାରମ୍ବାର କହୁଛି କବୋର୍ଡ ଭିତରେ ରଖେ। ସବୁ ଥୁଅ। ଏମିତି କଣ ଏଇଟା? କଣ ଖାତା ଦେହରେ ବହି? ପୁରା ସାଇଜ କରେ, ଭଲରେ କରେ, ଭଲରେ କରେ। ପୁରା ଖାତା ଉପରେ ଖାତା ଥୁଅ, ସବୁ ସାଇଜ କରେ ଆଗ। ଯେତେବେଳେ ଦେଖିବ ଟେବୁଲଟା ପୁରା ଘାଣ୍ଟିକି ରଖିଥିବ। ମୁଁ ଯେତେ ସଜାଡ଼େ କିଛି ରଖିନଥିବି, ଉପର ସଫା କରିକି ଅଳ୍ପ ବହି ଖାତା ରଖିଥିବି, ବାକି ସବୁ ତା ର୍ୟାକରେ ରଖିଥିବି। ତାର କିନ୍ତୁ ସବୁ ଖେଳା ହେଇଯାଇଥିବ। ମାମା ମାମା ହବନି, ରଖେ, ସାଇଜ କରେ। ତୁ ଶିଖିବୁ ନା ଆଉ ଜାଣିବୁ କେମିତି ନହେଲେ। ଗୋଟେ ଗୋଟେ ବହି ଥୁଅ ଆଣିକି ଗୋଟାଏ ଉପରେ ଗୋଟେ ବସି ପୁରା ଅନ୍ କର, କରେ। ହଁ, ସବୁ ସାଇଜ କରିକି ରଖେ, ପୁରା ସାଇଜ କରେ। ପୁରା ଟେବୁଲଟା ତୋର ଷ୍ଟଡି ଟେବୁଲଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଭଲ ନା ଘାଣ୍ଟି ଘୁଣ୍ଟି ହେଇକି ରହିଲେ ଭଲ? ଯେତିକି ଦରକାର ଏଠି ରଖେ, ବାକି ନେଇକି ର୍ୟାକରେ ରଖେ। ଗୁଡ୍ ବୟ। ପୁଲକ କରିଦେଲା କହିଲାରୁ ସବୁ ଘାଣ୍ଟିକି ପୁରା ଖେଳେଇ ଦଉଛି। ଆଉ ଟିକେ ଯା, ଚାଲ।
ସମସ୍ତେ ଦେଖିବେ ଓ ମାମାର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବେ।